ପଛୁଆଙ୍କ ପାଇଁ ବିଜେଡି 50% ସଂରକ୍ଷଣ ସୀମା ହଟାଇବାକୁ ତେଜିଲା ଦାବି। କେନ୍ଦ୍ର ଗୃହମନ୍ତ୍ରୀଙ୍କୁ ଭେଟି ଦାବିପତ୍ର ଦେଲେ ବିଜେଡି ସାଂସଦ। କାଲି ସଂସଦରେ ପାସ୍ ହୋଇଛି ଓବିସି ସଂଶୋଧନ ବିଲ୍। ରାଜ୍ୟରେ ସବୁ ବର୍ଗ ମିଶିଲେ ଟପୁଛି 39% ସଂରକ୍ଷଣ। ସୀମା ନ ବଢ଼ିଲେ ରାଜ୍ୟର ଓବିସି ପାଇବେନି ନ୍ୟାଯ୍ୟ ହକ୍। ଲୋକସଭାରେ ପେଗାସସ୍ ଓ କୃଷି ଆଇନ ନେଇ ଥମିଲାନି ବିବାଦ। ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଗୃହକୁ ସ୍ଥଗିତ ରଖିଲେ ବାଚସ୍ପତି। ଚଳିତ ଅଧିବେଶନରେ 20ଟି ବିଧେୟକ ପାସ୍। ଗୃହର ମର୍ଯ୍ୟାଦା ରକ୍ଷା କରିବାକୁ ବାଚସ୍ପତିଙ୍କ ଅପିଲ। ଜୁଲାଇ 19ରୁ ଆରମ୍ଭ ଅଧିବେଶନ ସରିଥାନ୍ତା ଆସନ୍ତା ଅଗଷ୍ଟ 13ରେ। ଦିଲ୍ଲୀର ପୂର୍ବତନ ମୁଖ୍ୟ ଶାସନ ସଚିବ ଅଂଶୁ ପ୍ରକାଶଙ୍କ ଉପରେ ଆକ୍ରମଣ ମାମଲା ହୋଇଛି। ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ, ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କୁ କୋର୍ଟ କଲେ ଦୋଷମୁକ୍ତ। ଆପ୍ର 9 ବିଧାୟକଙ୍କୁ ବି ଆଶ୍ୱସ୍ତି। 2018 ଫେବୃଆରୀରେ ସିଏମ୍ଙ୍କ ବାସଭବନରେ ବୈଠକ ବେଳେ ଆକ୍ରମଣ ନେଇ ହୋଇଥିଲା ଅଭିଯୋଗ। କୋଭିସିଲ୍ଡ ଓ କୋଭାକ୍ସିନ୍ର ମିକ୍ସ ଡୋଜ୍ ପ୍ରୟୋଗ ନେଇ ଫିଟୁଛି ବାଟ। ଗବେଷଣା ଓ କ୍ଲିନିକାଲ ଟ୍ରାଏଲ୍ ଲାଗି ଡିସିଜିଆଇର ଅନୁମତି। ଭେଲୋରର ଖ୍ରୀଷ୍ଟିଆନ ମେଡିକାଲ କଲେଜ ଦ୍ୱାରା ହେବ ଟ୍ରାଏଲ୍। ପୂର୍ବରୁ କେନ୍ଦ୍ରୀୟ ଔଷଧ ମାନକ ନିୟନ୍ତ୍ରଣ ସଂଗଠନ ଦେଇଥିଲେ ଗ୍ରୀନ୍ ସିଗ୍ନାଲ। ଏଟିଏମ୍ରେ ଚଳିବନି ବ୍ୟାଙ୍କର ମନମାନି। ରିଜର୍ଭ ବ୍ୟାଙ୍କର କଡ଼ା ଗାଇଡଲାଇନ୍। ଅକ୍ଟୋବର 1ରୁ ବଦଳିବ ନୀତି। ମାସରେ ମୋଟ 10 ଘଣ୍ଟା ଏଟିଏମ୍ରେ ଟଙ୍କା ନ ରହିଲେ ଦେବାକୁ ପଡ଼ିବ 10,000 ଟଙ୍କା ଜୋରିମାନା। ପୂର୍ବରୁ 2,13,766 ଡବ୍ଲ୍ୟୁଏଲ୍ଏ ଅପରେଟରଙ୍କଠାରୁ ଆଦାୟ ହୋଇଛି ଫାଇନ୍। ହାତ ଛାଡ଼ିଦେଲେ ବାଇଡେନ୍। ତାଲିବାନ ବିରୋଧୀ ଯୁଦ୍ଧରୁ ଓହରିଲା ଆମେରିକା। ବାଇଡେନ୍ କହିଲେ, ନିଜ ଦେଶର ସୁରକ୍ଷା ପାଇଁ ଏକାଠି ହୁଅନ୍ତୁ ଆଫଗାନ ରାଜନେତା। ଆଫଗାନିସ୍ତାନ ପାଇଁ 20 ବର୍ଷରେ ଟ୍ରିଲିୟନ ଡଲାର ସହ ବହୁ ସୈନ୍ୟ ହରାଇଛି ୱାଶିଂଟନ। ସମ୍ବର୍ଦ୍ଧିତ ହେଲେ ଓଡ଼ିଆ ହକି ଖେଳାଳି। କଳିଙ୍ଗ ଷ୍ଟାଡିୟମରେ 4 ଖେଳାଳିଙ୍କୁ ସମ୍ବର୍ଦ୍ଧିତ କଲେ ମୁଖ୍ୟମନ୍ତ୍ରୀ। ପୁରୁଷଙ୍କୁ 2.5 କୋଟି ଓ ମହିଳାଙ୍କୁ 50 ଲକ୍ଷ ପୁରସ୍କାର ରାଶି ପ୍ରଦାନ। ଅମିତ ରୋହିଦାସ ଓ ବୀରେନ୍ଦ୍ରଙ୍କୁ ଡେପୁଟି ଏସ୍ପି ଚାକିରି ଅଫର ଲେଟର ପ୍ରଦାନ। ନବୀନ କହିଲେ, ଆଗକୁ ଜାରି ରହିବ ପ୍ରୋତ୍ସାହନ। ଚାନ୍ଦିପୁର କ୍ଷେପଣାସ୍ତ୍ର ପରୀକ୍ଷା କେନ୍ଦ୍ରରୁ ନିର୍ଭୟର ପରୀକ୍ଷଣ। 3 ନମ୍ବର ଲଞ୍ଚପ୍ୟାଡରୁ ଉତ୍କ୍ଷେପଣ ହେଲା ଲଙ୍ଗରେଞ୍ଜ ସବସୋନିକ୍ କ୍ରୁଜ୍ ମିସାଇଲ୍। ଲକ୍ଷ୍ୟଭେଦ କ୍ଷମତା 1500 କିଲୋମିଟର। 300 କିଲୋଗ୍ରାମ ପର୍ଯ୍ୟନ୍ତ ଯୁଦ୍ଧାସ୍ତ୍ର ବ୍ୟବହାର କରିପାରିବାର ରହିଛି କ୍ଷମତା।